ବନ୍ଦରୁ ଛାତ୍ରଛାତ୍ରୀଙ୍କ ରାସ୍ତାରୋକ ଘଟଣା, ଏବିଓଙ୍କୁ ନୋଟିସ୍, ଦୁଇ ଶିକ୍ଷକ ନିଲମ୍ବିତ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଏନ୍ଏସିର କୁମାରୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମଧ୍ୟରେ ଦାୟିତ୍ୱ ହସ୍ତାନ୍ତର ବିବାଦକୁ ନେଇ ମଧ୍ୟାହ୍ନ ଭୋଜନରୁ ଛାତ୍ରଛାତ୍ରୀ ବଞ୍ଚିତ ହୋଇଥିଲେ। ମଧ୍ୟାହ୍ନ ଭୋଜନ ବନ୍ଦ ହେବାରୁ ଗତ 5 ତାରିଖରେ ଛାତ୍ରଛାତ୍ରୀ ପ୍ରତିବାଦ କରିବା ସହ ରାଜରାସ୍ତାରେ ଧାରଣାରେ ବସିଥିଲେ। ଏହି ଅଭାବନୀୟ ଘଟଣାରେ ତଦନ୍ତ କରି ଗୋଷ୍ଠୀ ଶିକ୍ଷା ଅଧିକାରୀ ଏସ୍ ଗିରିଧାରୀ ସ୍କୁଲ ଅବ୍ୟବସ୍ଥାର ଥିବା ଅଭିଯୋଗରେ ସମ୍ପୃକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଟି ଶାନ୍ତିଲତା ପାତ୍ର ଓ ଅନ୍ତରୀ ଗାଁର ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷକ ନିତ୍ୟାନନ୍ଦ ବେହେରାଙ୍କୁ ନିଲମ୍ବିତ କରିଥିବା ବେଳେ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ସୀମାଞ୍ଚଳ ରଥ, ବିଇଓ କାର୍ଯ୍ୟାଳୟର ପିଅନ ଗ୍ରୀଷ୍ମକାନ୍ତ ତ୍ରିପାଠୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। କାର୍ଯ୍ୟ ଦିବସରେ କଣ୍ଡାପାଲି ସ୍କୁଲ ବନ୍ଦ ଘଟଣା, ଶିକ୍ଷକଙ୍କ ଦିନକର ଦରମା ବନ୍ଦ। କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ଚାଟୁଆ ପଞ୍ଚାୟତର କଣ୍ଡାପାଲି ପ୍ରାଥମିକ ବିଦ୍ୟାଳୟ କାର୍ଯ୍ୟ ଦିବସରେ ବନ୍ଦ ଘଟଣାରେ ଶିକ୍ଷକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହୋଇଛି। ଘଟଣାରେ ଶିକ୍ଷକ ସୀମାଦ୍ରି ଝିଲକାରଙ୍କ ଦିନକର ଦରମା ବନ୍ଦ କରିବାକୁ ବ୍ଲକ ଶିକ୍ଷାଧିକାରୀ ଭବାନୀ ନନ୍ଦନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। 12 ତାରିଖରେ କଣ୍ଡାପାଲି ପ୍ରାଥମିକ ବିଦ୍ୟାଳୟରେ ତାଲା ପଡ଼ିଥିଲା। ଏଥିପାଇଁ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିଥିଲେ। ତିନି ଜଣ ଶିକ୍ଷକଙ୍କ ମଧ୍ୟରୁ ପ୍ରଧାନ ଶିକ୍ଷକ ସ୍ୱାସ୍ଥ୍ୟଗତ ସମସ୍ୟା ଯୋଗୁଁ ଛୁଟିରେ ଥିବାବେଳେ ଅନ୍ୟ ଜଣେ ଶିକ୍ଷକ ଶିଶୁ ବାଟିକା ତାଲିମ ନେବାକୁ ସକାଳ 10ଟା ବେଳକୁ ବିଦ୍ୟାଳୟରୁ ଯାଇଥିଲେ। ବୁଧବାର ବିଦ୍ୟାଳୟ ପରିଚାଳନା ଦାୟିତ୍ୱରେ ଥିବା ଜଣେ ଶିକ୍ଷକ ସୀମାଦ୍ରି ଜିଲକାରା ବିଦ୍ୟାଳୟକୁ ଆସିନଥିଲେ ବୋଲି ଅଭିଭାବକ ଅଭିଯୋଗ କରିଥିଲେ। ନନ୍ଦପୁର ବ୍ଲକ ଗୋଷ୍ଠୀ ଶିକ୍ଷାଧିକାରୀ ଭବାନୀ ନନ୍ଦନ ପଟ୍ଟନାୟକ ବାସ୍ତବ ସ୍ଥିତି ପରଖିବାକୁ ସିଆର୍ସିସିଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସ୍ଥିତି ପରଖିବା ପରେ ଅଭିଯୋଗର ସତ୍ୟତା ଥିବା ଜଣାପଡ଼ିଥିଲା। ସମ୍ପୃକ୍ତ ଶିକ୍ଷକଙ୍କୁ କୈଫିୟତ ତଲବ ସହ ଦିନକର ଦରମା ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଏତେ ବଢ଼ିଯିବ ଦରମା। ପ୍ରାଥମିକ ଶିକ୍ଷକଙ୍କୁ ପ୍ରତି ମାସରେ ମିଳେ ଏତେ ଦରମା। ଅଷ୍ଟମ ବେତନ ଲାଗୁ ହେଲେ କେତେ ବଢ଼ିଯିବ ଦରମା ଜାଣନ୍ତୁ। ନୂଆଦିଲ୍ଲୀ, ଭାରତରେ ସରକାରୀ ପ୍ରାଥମିକ ଶିକ୍ଷକଙ୍କ ଦରମା ରାଜ୍ୟ ଓ ଅନୁଷ୍ଠାନ ଅନୁସାରେ ଭିନ୍ନ ହୋଇଥାଏ। ଦେଶର ବିଭିନ୍ନ ରାଜ୍ୟରେ ଚୟନ କମିଶନ ସେମାନଙ୍କୁ ଚୟନ କରନ୍ତି ଓ ରାଜ୍ୟ ସରକାର ସେମାନଙ୍କ ଦରମା ନିର୍ଣ୍ଣୟ କରନ୍ତି। ତଥାପି ଆଜିକାଲି ଦେଶରେ ଅଷ୍ଟମ ବେତନ କମିଶନ ଲାଗୁ କରିବା ନେଇ ଆଲୋଚନା ଜୋର ଧରିଛି। ଏବେ ଏପରି ପରିସ୍ଥିତିରେ ପ୍ରଶ୍ନ ଉଠୁଛି ଯେ ଅଷ୍ଟମ ବେତନ ଲାଗୁ ହେବା ପରେ ପ୍ରାଥମିକ ଶିକ୍ଷକମାନଙ୍କୁ କେତେ ଦରମା ଦିଆଯିବ? ଯଦି ଆମେ ଉତ୍ତରପ୍ରଦେଶ ବିଷୟରେ କଥା ହେବା, ତେବେ ସେଠାରେ ପ୍ରାଥମିକ ଶିକ୍ଷକଙ୍କ ଦରମା 9300 ଟଙ୍କାରୁ 34,800 ଟଙ୍କା ପର୍ଯ୍ୟନ୍ତ, ଯେଉଁଥିରେ 4200 ଟଙ୍କା ଗ୍ରେଡ୍ ପେ ଅନ୍ତର୍ଭୁକ୍ତ। ଯଦି ଆମେ କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ବିଷୟରେ କଥାବାର୍ତ୍ତା କରିବା, ତେବେ ଏଠାରେ ପ୍ରାଥମିକ ଶିକ୍ଷକମାନଙ୍କ ହାତରେ ଦରମା ପ୍ରାୟ 53,400। ନିକଟରେ କେନ୍ଦ୍ର ସରକାର ଅଷ୍ଟମ ବେତନ କମିଶନ ଗଠନକୁ ଅନୁମୋଦନ କରିଛନ୍ତି, ଯାହାର ଲକ୍ଷ୍ୟ ସରକାରୀ କର୍ମଚାରୀ, ପେନ୍ସନଭୋଗୀଙ୍କ ଦରମା, ଭତ୍ତା ଏବଂ ପେନ୍ସନ୍ ସମୀକ୍ଷା କରିବା। ବିଶେଷଜ୍ଞଙ୍କ ମତରେ ଯଦି ପେନ୍ସନ୍ ସମୀକ୍ଷା କରିବା ଅଷ୍ଟମ ବେତନ କମିଶନରେ ଫିଟମେଣ୍ଟ ଫ୍ୟାକ୍ଟରକୁ 2.6ରୁ 2.85 ମଧ୍ୟରେ ସ୍ଥିର କରାଯାଏ, ତେବେ ଦରମା ଓ ପେନ୍ସନ୍ ପ୍ରାୟ 25ରୁ 30% ବୃଦ୍ଧି ହୋଇପାରେ। ଉଦାହରଣ ସ୍ୱରୂପ, ଯଦି ଫିଟମେଣ୍ଟ ଫ୍ୟାକ୍ଟର 2.86 ହୁଏ, ତେବେ ସର୍ବନିମ୍ନ ମୌଳିକ ଦରମା 51,480 ଟଙ୍କାକୁ ବୃଦ୍ଧି କରାଯାଇପାରେ। ଏହିପରି ପ୍ରାଥମିକ ଶିକ୍ଷକମାନଙ୍କ ଦରମା ମଧ୍ୟ ଯଥେଷ୍ଟ ବୃଦ୍ଧି ପାଇବାର ସମ୍ଭାବନା ଅଛି। ଯଦିଓ କମିଶନର ସୁପାରିଶ ଓ ସରକାରଙ୍କ ଅନୁମୋଦନ ପରେ ସଠିକ୍ ସଂଖ୍ୟା ସ୍ପଷ୍ଟ ହେବ। ବର୍ତ୍ତମାନ ରାଜ୍ୟର ବିଭିନ୍ନ ଗ୍ରେଡ୍ ପେ ଅନୁଯାୟୀ ସରକାରୀ ଶିକ୍ଷକମାନଙ୍କୁ ଦରମା ଦିଆଯାଉଛି। ରାଜ୍ୟଗୁଡ଼ିକ ସେମାନଙ୍କୁ ରିଟ୍ ଏବଂ ସୁପର ଟିଇଟି ପରି ପରୀକ୍ଷା ମାଧ୍ୟମରେ ନିଯୁକ୍ତି ମଧ୍ୟ କରୁଛନ୍ତି। ତ ନିଶ୍ଚିତ ଭାବରେ ହେଇଛି ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଖର୍ଚ୍ଚ ଦାବି ଅନୁମୋଦିତ। 2025-26 ଆର୍ଥିକ ବର୍ଷ ଲାଗି ବିଦ୍ୟାଳୟ ଗଣଶିକ୍ଷା ବିଭାଗର କାର୍ଯ୍ୟକ୍ରମ ବ୍ୟୟ ଲାଗି 15,739 କୋଟି 95 ଲକ୍ଷ 5 ହଜାର ଟଙ୍କା ଏବଂ ପ୍ରଶାସନିକ ବ୍ୟୟ ବାବଦରେ ମୋଟ 15,445 କୋଟି 36 ଲକ୍ଷ 53 ହଜାର ଟଙ୍କା, ଏହିପରି ମୋଟ 31,185 କୋଟି 31 ଲକ୍ଷ 58 ହଜାର ଟଙ୍କାର ବ୍ୟୟ ବରାଦ କରାଯାଇଛି। ଏହା ଆର୍ଥିକ ବର୍ଷ 2024-25ର ମୂଳ ବଜେଟ୍ ଅଟକଳ ପରିମାଣର 2691 କୋଟି 8 ଲକ୍ଷ 78 ହଜାର ଟଙ୍କା ଠାରୁ ପ୍ରାୟ 18.16% ଅଧିକ ବୋଲି ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି। ଠକେଇ ଓ ସାଧାରଣ ପାଣ୍ଠି ହଡ଼ପ ମାମଲାରେ ସରକାରୀ ଅଧିକାରୀଙ୍କ ସମ୍ପୃକ୍ତି ଘଟଣା, ସିଆରପିସି 197 ସାହାରା ନେଇପାରିବେନି ଅଭିଯୁକ୍ତ। ଗୁରୁତ୍ୱପୂର୍ଣ୍ଣ ରାୟ ଦେଲେ ଉଦଳା ଏସଡିଜେଏମ୍ କୋର୍ଟ। ମାମଲା ରୁଜୁ ପାଇଁ ସରକାରୀ ଅନୁମତି ଜରୁରୀ ନୁହେଁ, ଅତିରିକ୍ତ ସଚିବ ଭଗବାନ ବେହେରାଙ୍କ ଅଡ଼ୁଆ ବଢ଼ିଲା। ଅଭିଯୁକ୍ତମାନେ ଠକେଇ କରିଛନ୍ତି, ଜାଲ ରେକର୍ଡ ତିଆରି କରିଛନ୍ତି ଏବଂ ସାଧାରଣ ପାଣ୍ଠିର ଅପବ୍ୟବହାର କରିଛନ୍ତି, ଯାହା ନିଶ୍ଚିତ ଭାବରେ ସେମାନଙ୍କର ସରକାରୀ କର୍ତ୍ତବ୍ୟର ଏକ ଅଂଶ ନୁହେଁ। ତେଣୁ ଏମାନଙ୍କ ବିରୁଦ୍ଧରେ ମାମଲା ଚାଲୁ ପାଇଁ ସରକାରୀ ଅନୁମୋଦନର ଆବଶ୍ୟକତା ନାହିଁ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ପୂର୍ବତନ ଉପଜିଲ୍ଲାପାଳ ଓ ସରକାରୀ ଓକିଲଙ୍କ ବିରୁଦ୍ଧରେ ଚାଲିଥିବା ଅର୍ଥ ଆତ୍ମସାତ ମାମଲାର ଏଭଳି କଠୋର କଥା କହିଛନ୍ତି ଉଦଳା ଏସଡିଜେଏମ୍ କୋର୍ଟର ବିଚାରପତି ଅନୁରାଗ, ନିଶ୍ଚିତ ଦେଖନ୍ତୁ, ଅନୁରାଗ ଦେହୁରୀ। ଏଥିସହ ଦୁଇ ଅଭିଯୁକ୍ତଙ୍କୁ କୋର୍ଟରେ ବ୍ୟକ୍ତିଗତ ଭାବେ ହାଜର ହେବା ପାଇଁ ସମନ ଜାରି କରିଛନ୍ତି। ସୂଚନା ଅନୁଯାୟୀ, 2021 ମସିହାରେ ମିଥ୍ୟା ବିଲ୍ ଦେଇ ସରକାରୀ ତହବିଲରୁ ଅର୍ଥ ହଡ଼ପ କରିଥିବା ନେଇ ତତ୍କାଳୀନ ଉପଜିଲ୍ଲାପାଳ ଭଗବାନ ବେହେରା ଓ ସରକାରୀ ଓକିଲ ପ୍ରତିମା ସାହୁଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଥିଲେ ବରିଷ୍ଠ ଆଇନଜୀବୀ ରବୀନ କୁମାର ପଟ୍ଟନାୟକ। ଏନେଇ ଶ୍ରୀ ପଟ୍ଟନାୟକ ସେତେବେଳେ ଉଦଳା ଏସ୍ଡିଜେଏମ୍ କୋର୍ଟରେ ମାମଲା ଦାୟର କରିଥିଲେ। ତେବେ ଅଭିଯୁକ୍ତଙ୍କ ମଧ୍ୟରେ ଜଣେ ଉଚ୍ଚପଦସ୍ଥ ସରକାରଙ୍କ ଅଧିକାରୀ ହୋଇଥିବା ବେଳେ ଅନ୍ୟ ଜଣେ ସରକାରୀ ଓକିଲ ହୋଇଥିବାରୁ ସେମାନଙ୍କ ବିରୁଦ୍ଧରେ ମାମଲା ଚାଲୁ ରଖିବା ପାଇଁ ସିଆର୍ପିସିର 197 ଅନ୍ତର୍ଗତ ସରକାରଙ୍କ ମଞ୍ଜୁରୀ ଆବଶ୍ୟକ ବୋଲି 16/9/23 ତାରିଖରେ ରାୟ ଦେଇଥିଲେ ତତ୍କାଳୀନ ବିଚାରପତି ମନିତା ତ୍ରିପାଠୀ। ଏହି ରାୟକୁ ଚ୍ୟାଲେଞ୍ଜ କରି ଶ୍ରୀ ପଟ୍ଟନାୟକ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟ ମାମଲାରେ ସରକାରୀ ମଞ୍ଜୁରୀର ଆବଶ୍ୟକତା ପ୍ରସଙ୍ଗରେ ପୁନର୍ବିଚାର କରିବାକୁ ଉଦଳା ଏସ୍ଡିଜେଏମ୍ କୋର୍ଟଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏଥିସହ ଉଭୟ ଅଭିଯୋଗକାରୀ ଅଭିଯୁକ୍ତଙ୍କ ପକ୍ଷ ରଖିବାର ସୁଯୋଗ ପ୍ରଦାନ କରିବାକୁ କହିଥିଲେ। ଫଳରେ ଏହି ମାମଲା ଉଦଳା କୋର୍ଟକୁ ପୁଣି ଫେରିଥିଲା ଏବଂ 2024 ନଭେମ୍ବର 29 ଓ ଡିସେମ୍ବର 16 ତାରିଖରେ ଶୁଣାଣି ହୋଇଥିଲା। ଏହି ଦୁଇଟି ତାରିଖରେ ଉଭୟ ପକ୍ଷଙ୍କ ଓକିଲ ଉପସ୍ଥିତ ରହି ଯୁକ୍ତି ଉପସ୍ଥାପନ କରିଥିଲେ। ତେବେ ଗତ 7 ତାରିଖରେ ଶୁଣାଣି ବେଳେ ଅଭିଯୁକ୍ତଙ୍କ ଓକିଲ ପୁଣି ସିଆର୍ପିସି 197 ପ୍ରସଙ୍ଗ ଉଠାଇବାରୁ ଗୁରୁତ୍ୱପୂର୍ଣ୍ଣ ଟିପ୍ପଣୀ ଦେଇଥିଲେ ବିଚାରପତି ଅନୁରାଗ ଦେହୁରୀ। କହିଥିଲେ, ଠକେଇ ଓ ନକଲି ରେକର୍ଡ ତିଆରି କିମ୍ବା ସରକାରୀ କ୍ଷମତାର ଅପବ୍ୟବହାର ଅଧିକାରୀଙ୍କ ସମ୍ପୃକ୍ତି ବରଦାସ୍ତ କରାଯାଇପାରିବ ନାହିଁ। ଯେତେବେଳେ ଜଣେ ଅଧିକାରୀ କର୍ମଚାରୀ ସାଧାରଣ ପାଣ୍ଠିର ଅପବ୍ୟବହାର କରନ୍ତି, ସେ ସିଆର୍ପିସି ଧାରା 197ର ସାହାରା ନେଇପାରିବେ ନାହିଁ। ଅର୍ଥାତ୍ ତାଙ୍କ ବିରୁଦ୍ଧରେ ମାମଲା ରୁଜୁ ପାଇଁ ସରକାରୀ ମଞ୍ଜୁରୀର ଆବଶ୍ୟକତା ଥିଲା ବୋଲି ଦାବି କରିପାରିବେ ନାହିଁ। ଏଥିପାଇଁ ପୋଲିସ ଇନ୍ସପେକ୍ଟର ଓ ଓଟ୍ସ ବନାମ ବଟନପଟଲା ଭେଙ୍କଟରତ୍ନମ ମାମଲାର ସର୍ବୋଚ୍ଚ ଅଦାଲତଙ୍କ ରାୟ ଏବଂ 2024ର ଓମପ୍ରକାଶ ଯାଦବ ବନାମ ନିରଞ୍ଜନ କୁମାର ଉପାଧ୍ୟାୟ ମାମଲାର ସର୍ବୋଚ୍ଚ ଅଦାଲତଙ୍କ ରାୟକୁ ଉଦାହରଣ ଭାବେ ନେଇହେବ ବୋଲି ଦର୍ଶାଇଛନ୍ତି ବିଚାରପତି ଶ୍ରୀ ଦେହୁରୀ। ଦେଖିବା ପରବର୍ତ୍ତୀ update. Office of the District Education Officer, Balasore, 56, 13/3/25ରେ ରହିଛି ଚିଠି। Copy concerned headmaster, secondary school, for information. They are requested submit UC against watch and ward and housekeeping by 18/3/25 ସୁଦ୍ଧା ଦେବା ପାଇଁ କୁହାଯାଇଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏପଟେ ରହିଛି ପଞ୍ଚସଖା ଶିକ୍ଷା ସେତୁରୁ ଫ୍ରମ୍, ତ ଦେଖନ୍ତୁ ରହିଛି Officer of Special Duty, District କଲେକ୍ଟରମାନଙ୍କୁ ଦିଆଯାଇଛି ଚିଠି ସବମିଶନ କରିବା ପାଇଁ UC, watch and ward ଏବଂ ହାଉସ୍ କିପିଂ ଫଣ୍ଡସ୍ ବାବଦରେ ହାଇସ୍କୁଲମାନଙ୍କରେ ଡିଫରେଣ୍ଟ ଫାଇନାନ୍ସିଆଲ ରିଗାର୍ଡ଼ିଂ। ତ ନିଶ୍ଚିତ ଭାବେ ଦେଖନ୍ତୁ, କୁହାଯାଇଛି ଏଇ ଯେଉଁ ପର୍ପଜ୍ ପାଇଁ ମନ୍ଥଲି ଭାର୍ଚୁଆଲ୍ ରିଭ୍ୟୁ ମିଟିଂରେ ଅଲ୍ ଡିଓମାନଙ୍କୁ, ଆଡ଼ିସନାଲ୍ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରମାନଙ୍କୁ, ଡିଷ୍ଟ୍ରିକ୍ଟ ସାଇନ୍ସ ସୁପରଭାଇଜରମାନଙ୍କୁ ଅଣ୍ଡରସାଇନ୍ କରାଯାଇଛି। ବିଓ, ବିଭିନ୍ନ ବିଓଙ୍କୁ ମଧ୍ୟ କୁହାଯାଇଛି, ପିଏସ୍ଏସ୍ ଷ୍ଟାଫ୍ଙ୍କୁ ମଧ୍ୟ କୁହାଯାଇଛି, ସେମାନେ ଏଇ କାର୍ଯ୍ୟକ୍ରମକୁ ଦେଖିବେ। ସବମିଟେଡ଼ UC 50%ରୁ ଅଧିକ ପେଣ୍ଡେନ୍ସି ରହିଛି। ତ କୁହାଯାଇଛି ଡିଓମାନଙ୍କୁ, ଅଦର ଡିଷ୍ଟ୍ରିକ୍ଟ ଅଫିସିଆଲ୍ସମାନଙ୍କୁ ସବମିସନ୍ କରିବା ପାଇଁ UC and watch and ward cum housekeeping allotted funds on priority ବେସିସ୍ରେ କରିବା ପାଇଁ କୁହାଯାଇଛି। ହ୍ୟୁଜ୍ ପେଣ୍ଡେନ୍ସି ଯେହେତୁ ଅଛି, ଏହାକୁ 20 ମାର୍ଚ୍ଚ 2025 ସୁଦ୍ଧା କ୍ଲିୟର କରିବା ପାଇଁ କୁହାଯାଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍। उच्च अधिकारी कभी वेतन पदोन्नति के मुद्दा पर बात नहीं करते। तृतीय और चतुर्थ श्रेणी की कर्मचारी क्यों पीड़ित है? मध्य प्रदेश हाईकोर्ट ने कैबिनेट से हस्तक्षेप करने को कहा। ତ ନିଶ୍ଚିତ ଦେଖନ୍ତୁ, ହାଇକୋର୍ଟ ଅର୍ଡ଼ର ଦେଇଛନ୍ତି କ୍ୟାବିନେଟକୁ ପ୍ରଥମ ଥର ପାଇଁ। ଯେହେତୁ ଉଚ୍ଚ ଅଧିକାରୀମାନଙ୍କର କେବେ ବେତନ ଏବଂ ପଦୋନ୍ନତି ବାବଦରେ କମ୍ପ୍ଲେନ୍ ନଥାଏ, ଆପଣ ଜାଣିଛନ୍ତି, ସେମାନଙ୍କୁ ମୂଳରୁ ରେଗୁଲାର ଦିଆଯାଇଥାଏ ଏବଂ ହାଇ ସ୍କେଲ୍ ଅଫ୍ ପେ ଦିଆଯାଇଥାଏ। କେବଳ ଗ୍ରୁପ୍ ସି ଆଉ ଗ୍ରୁପ୍ ଡି ଏଇମାନଙ୍କର କମ୍ପ୍ଲେନ୍ ଥାଏ ପଦୋନ୍ନତିକୁ ନେଇ। ତେଣୁ ମଧ୍ୟପ୍ରଦେଶ ହାଇକୋର୍ଟ କ୍ୟାବିନେଟକୁ ହସ୍ତକ୍ଷେପ କରିବା ପାଇଁ କହିଛନ୍ତି। କ୍ୟାବିନେଟ୍ ସ୍ୱତନ୍ତ୍ର ପଲିସି ଆଣନ୍ତୁ ଏବଂ ପଦୋନ୍ନତିକୁ ଯେମିତି as per law, lawful decision ଅନୁସାରେ କମ୍ପ୍ଲାଏ କରନ୍ତୁ, ସେ ବାବଦରେ ରହିଛି ନିର୍ଦ୍ଦେଶ। ଦେଖିବା ପରବର୍ତ୍ତୀ ଅପଡେଟ୍। ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ, ସମଗ୍ର ଶିକ୍ଷା, ଯାଜପୁରରୁ 832 ନମ୍ବର ଚିଠି 12/3/25ରେ ରହିଛି ଅଲ୍ ବିଓଙ୍କୁ ଯାଜପୁର ଡିଷ୍ଟ୍ରିକ୍ଟର, regarding submission of students in Shishu Vatika and class 1 in the elementary schools of Jajpur for the academic year 2025-26। Admission ବାବଦରେ ରହିଛି ଚିଠି ଶିଶୁ ବାଟିକା ଏବଂ କ୍ଲାସ୍ 1 ପିଲାଙ୍କ ପାଇଁ। In inviting a reference to the letter on the subject cited above, I am to inform you that, ତ ନିଶ୍ଚିତ ଭାବେ ଦେଖନ୍ତୁ, the admission of the students in Shishu Vatika and class 1 elementary schools for the academic year 2025-26 will start from 2nd April 2025 in the Jajpur district. Jajpur ଡିଷ୍ଟ୍ରିକ୍ଟରେ April 2ରୁ ଏହି ଆଡ଼ମିସନ୍ ଗୁଡ଼ିକ ହେବ। ଶିଶୁ ବାଟିକା ଏବଂ କ୍ଲାସ୍ 1 ଆଡ଼ମିସନ୍ ଗୁଡ଼ିକ ଡାଇରେକ୍ଟ ଆଡ଼ମିସନ୍ ହୁଏ। For admission of students Shishu Vatika and class 1, the age group as mentioned below to be followed strictly. ଶିଶୁ ବାଟିକା ଏବଂ କ୍ଲାସ୍ ୱାନ୍ରେ ଯେଉଁ ପିଲାମାନେ ଆଡ଼ମିସନ୍ ନେବେ, ସେମାନଙ୍କର ଏଜ୍ ଗ୍ରୁପ୍ କେମିତି ହେବ? ଶିଶୁ ବାଟିକାରେ ଦେଖନ୍ତୁ, 29 2/9/2019ରୁ 1/9/2020 ମଧ୍ୟରେ ସେ ଜନ୍ମଗ୍ରହଣ କରିଥିବେ, ଯାହାକି 5 ପ୍ଲସ୍ର ପିଲା। କ୍ଲାସ୍ ୱାନ୍ 6+ ହେଇଥିବେ। Children born on or before 1/9/2019, 1/9/2019 ପୂର୍ବରୁ, ଏଠି 1/9/2019 ପରେ, ଏଠି 1/9/19 ସହିତ ପୂର୍ବରୁ ହେଇଥିଲେ ତାହାକୁ ନିଆଯିବ କ୍ଲାସ୍ ୱାନ୍କୁ। ତ ଆପଣମାନେ ଜାଣିଥିବେ, ପ୍ରିଭିୟସ୍ ଇୟର୍ ମାନଙ୍କରେ, ପୂର୍ବ ବର୍ଷମାନଙ୍କରେ ସେସନ୍ ଷ୍ଟାର୍ଟକୁ ନେଇ ହେଉଥିଲା, ଅର୍ଥାତ୍ ମାର୍ଚ୍ଚ 31 କିମ୍ବା 1 ଏପ୍ରିଲକୁ ନେଇ ହିସାବ ହେଉଥିଲା। କିନ୍ତୁ ଏବେ 1 ସେପ୍ଟେମ୍ବରକୁ ନେଇକି ହିସାବ ହେଉଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟିଏ ବଡ଼ ଖବର ଆସି ପହଞ୍ଚୁଛି, ଯାହାକି ସେସନ୍ ଚେଞ୍ଜ ଆଡ଼କୁ ମଧ୍ୟ ଅଙ୍ଗୁଳି ନିର୍ଦ୍ଦେଶ କରୁଛି, ନହେଲେ ଆଉ ଗୋଟିଏ କାରଣ ହେଇପାରେ। ଯଦି ଆପଣ ସେପ୍ଟେମ୍ବର ସୁଦ୍ଧା ନ ନେବେ, ତେବେ ଗୋଟିଏ ବର୍ଷ ଗ୍ୟାପ୍ ହେଇଯିବ। ଅର୍ଥାତ୍ 5+ ପିଲା ଆଗରୁ ଯେହେତୁ ପ୍ରଥମ ଶ୍ରେଣୀରେ ଆଡ଼ମିସନ୍ ହେଉଥିଲେ, 6+ ପିଲା ମିଳିବେ ନାହିଁ। ତ ଇଏ ମଧ୍ୟ ଗୋଟେ କାରଣ ହେଇପାରେ। ଦେଖିବା ପରବର୍ତ୍ତୀ update. Directorate of Elementary Education, Odisha, Bhubaneswar ତରଫରୁ ରହିଛି 13/3/25ରେ 5006 ନମ୍ବର ଚିଠି ଏବଂ ଦେଖିପାରୁଥିବେ, SPD ଓସେପାଙ୍କୁ ଦିଆଯାଇଛି ଚିଠିଟି। Calendar activities for implementation of transfer policy in respect of headmaster, senior headmaster, assistant teacher ରହିଛି, junior teacher schematic ଷ୍ଟେଟ୍ରେ ଯେଉଁ ହେବାକୁ ଯାଉଛି ଟ୍ରାନ୍ସଫର୍ କ୍ୟାଲେଣ୍ଡର ଆକ୍ଟିଭିଟି ବାବଦରେ ପୁଣି ଥରେ ଚିଠିଟି ଆସିଛି। Sir, with reference to the letter number 1706 dated 29/1/25 of this directorate, on the subject cited above, I am directed to say that teacher's profile is to be kept open for update till 15/4/25 ପର୍ଯ୍ୟନ୍ତ ଟିଚର ପ୍ରୋଫାଇଲ୍ ଅପଡେଟ୍ କରିବା ପାଇଁ ଚିଠିଟି ରହିଛି। All other activities mentioned in the above letters stand postponed. ଆଉ ଅନ୍ୟ ଆକ୍ଟିଭିଟି ଗୁଡ଼ିକ ଯାହା ବି ରହିଥିଲା ଟ୍ରାନ୍ସଫର୍କୁ ନେଇକି, ତାହା ବର୍ତ୍ତମାନ ପୋଷ୍ଟପୋନ୍ ରହିଛି। New calendar activity for transfer will be issued subsequently. ହଁ, ନ୍ୟୁ ଆକ୍ଟିଭିଟି ଗୁଡ଼ିକ ଆଉ ଥରେ ଇସ୍ୟୁ ହେବ ଅର୍ଡ଼ର। କପି ଡିଓଙ୍କୁ ଦିଆଯାଇଛି, ବିଓଙ୍କୁ ଦିଆଯାଇଛି, ପ୍ରୋଗ୍ରାମ ମ୍ୟାନେଜର MUAS Hitachi MGRM net limited, ଗୁରଗାଁକୁ ଦିଆଯାଇଛି ଇନଫର୍ମେସନ୍ ନେସେସରି ଆକ୍ସନ୍ ପାଇଁ। ତ ଏପଟେ ରହିଛି, କପି ଆଡ଼ିସନାଲ୍ ସେକ୍ରେଟାରୀଙ୍କୁ ଦିଆଯାଇଛି ଇନଫର୍ମେସନ୍ ନେସେସରି ଆକ୍ସନ୍ ପାଇଁ। ଦେଖିବା ପରବର୍ତ୍ତୀ।